ରୁଷରେ 9/11 ଭଳି ଆକ୍ରମଣ। ରୁଷିଆ ଉପରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରୁଷିଆର କଜାନ ସହରରେ ବିଶାଳ ଅଟ୍ଟାଳିକାରେ ମାଡ଼ ହୋଇଛି 8ଟି ବିସ୍ଫୋଟକ ଡ୍ରୋନ୍। ଆବାସିକ ବିଲ୍ଡିଂ ଉପରେ ଏହି ଆକ୍ରମଣ ହୋଇଛି, ଯାହାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ତେବେ ଏଥିରେ ମୃତାହତ ନେଇ କୌଣସି ସୂଚନା ମିଳିପାରିନାହିଁ। ଡ୍ରୋନ୍ ଆକ୍ରମଣରେ ବିଲ୍ଡିଂ କ୍ଷତିଗ୍ରସ୍ତ ହେବା ସହ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଆକ୍ରମଣ ପରେ କଜାନ ବିମାନ ବନ୍ଦରକୁ ବିମାନ ଉଡ଼ାଣ ବାତିଲ କରାଯାଇଛି। କଜାନ ସହରର କିଛି ସ୍କୁଲକୁ ମଧ୍ୟ ଖାଲି କରିଦିଆଯାଇଛି। ଗତକାଲି ରୁଷର କୁର୍ସ୍କ ଅଞ୍ଚଳରେ ଥିବା ରିସଲ୍କ ସହରରେ ମିସାଇଲ ଆଟାକ୍ କରିଥିଲା ୟୁକ୍ରେନ। ଏଥିରେ ଜଣେ ଶିଶୁ ସମେତ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆପଣମାନେ ଇଏ ଦେଖୁଛନ୍ତି, ଏ ହେଉଛି ସେଇ ଆକ୍ରମଣ ସମୟର ଭିଜୁଆଲ। ୟୁକ୍ରେନର ଡ୍ରୋନ୍ ଆକ୍ରମଣ ହୋଇଛି ଯେଉଁ କିଛି ସମୟ ପୂର୍ବରୁ କଜାନ ସହରର ବିଶାଳ ଅଟ୍ଟାଳିକାରେ 8ଟି ଡ୍ରୋନ୍ ମାଡ଼ ହୋଇଛି। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏହା ଖବର ପ୍ରସାରଣ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ଆପଣଙ୍କୁ ସୂଚେଇ ଦେଉଛୁ ଯେ ଏ ଭିଜୁଆଲଟି ଖବର ପ୍ରସାରଣ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। କିଛି ସମୟ ତଳେ କଜାନରେ ଏ ଆକ୍ରମଣ ହୋଇଛି। 8ଟି ବିସ୍ଫୋଟକ ଡ୍ରୋନ୍ ହଠାତ୍ ଆସି ରୁଷର କାଜାନ ସହରର ଏହି ବିଶାଳ ଅଟ୍ଟାଳିକାରେ ମାଡ଼ ହୋଇଛି ଏବଂ ତାପରେ ନିଆଁ ଲାଗି ସେଠି ଏ ସ୍ଥିତି ସୃଷ୍ଟି ହୋଇଛି। ଏ ଦୃଶ୍ୟ ନିହାତି ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ କେବଳ ଖବର ପ୍ରସାରଣ ଉଦ୍ଦେଶ୍ୟରେ ଏହାକୁ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଛି। ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଜିତ ଦେହୁରୀ। ଅଜିତ, ଏ ଯେଉଁ ଆକ୍ରମଣ, ଅଜିତ, ଆମେ ଯେଉଁ ଆକ୍ରମଣ ଦେଖୁଛେ ବର୍ତ୍ତମାନ ସମୟରେ, ଏ ଆକ୍ରମଣ ନିହାତି ଗୋଟେ ବଡ଼ ଆକ୍ରମଣ କହିପାରିବା, କାହିଁକିନା ଯେଉଁଭଳି ଢଙ୍ଗରେ 8 8ଟି ବିସ୍ଫୋଟକ ଡ୍ରୋନ୍ ଆସୁଛି ଏବଂ ହଠାତ୍ ମାଡ଼ ହେଉଛି, ନିହାତି ଗୋଟେ ବଡ଼ ଧରଣର ଆକ୍ରମଣର ଯୋଜନା ହୋଇଥିଲା ଏବଂ ତାକୁ ବର୍ତ୍ତମାନ ସମୟରେ ସଫଳ କରାଯାଇଛି ଆମେ କହିପାରିବା।
ନିହାତି ଭାବରେ ଧର୍ମେନ୍ଦ୍ର, ଦେଖନ୍ତୁ, ଏ ଆଟାକ୍ ଯୋଉ ଆଟାକକୁ କୁହାଯାଉଛି କି 9/11 ଆମେରିକାର ଉପରେ ଯୋଉ ଆଫଗାନିସ୍ତାନରେ ଯୋଉ ଥିଲେ ଅଲ କାଇଦା ଟେରୋରିଷ୍ଟ ଯୋଉମାନେ ଥିଲେ, ସେମାନେ ଯୋଉଭଳି ଷ୍ଟାଇଲରେ ଆଟାକ୍ କରିଥିଲେ, ଏ ଆଟାକ୍ ସେ ଭିଜୁଆଲ ସେଇଭଳି ଦର୍ଶାଉଛି। ଯୋଉଭଳି ଭାବରେ ମାନବ ବିହୀନ ଡ୍ରୋନ୍ ଯୋଉ ଆସୁଛନ୍ତି, 8ଟି ଡ୍ରୋନ୍ ଆସୁଛନ୍ତି ଆଉ ସେ ଯୋଉ ସୁଉଚ୍ଚ ବିଲ୍ଡିଂ ଅଛି କଜାନ ସହରରେ ତାକୁ ହିଟ୍ କରୁଛନ୍ତି। ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲେ ଦର୍ଶକ ବନ୍ଧୁମାନଙ୍କୁ, ସେ ଚିତ୍ର ପୁରା ମ୍ୟାଚ୍ ଆପଣ କରୁଛି 9/11 ଆମେରିକା ଉପରେ ହୋଇଥିବା ଅଲ କାଇଦାର ଆକ୍ରମଣ ଦର୍ଶାଉଛି, ଯୋଉଟାକି ଓସାମା ବିନ୍ ଲାଡେନଙ୍କ ନେତୃତ୍ୱରେ ଯୋଉ ଆଟାକ୍ ହେଇଥିଲା। ଇଏ ଅତ୍ୟନ୍ତ ଦେଖନ୍ତୁ ଭିଜୁଆଲ ଯେମିତି ଭାବରେ ରହିଛି କି ଆସୁଛି ଡ୍ରୋନ୍ ଆସୁଛି ଆଉ ତାକୁ ହିଟ୍ କରୁଛି, ହିଟ୍ ପରେ ପ୍ରଚଣ୍ଡ ମାତ୍ରାରେ ବିସ୍ଫୋରଣ ହଉଛି। ଯୋଉ ସୁଉଚ୍ଚ ଅଟ୍ଟାଳିକା ରହିଛି କଜାନ ସହରରେ, 8ଟି ଡ୍ରୋନ୍ ଆସୁଛି, ମାନବବିହୀନ ଡ୍ରୋନ୍ ଆସୁଛି ଆଉ ସେମାନେ ହିଟ୍ କରୁଛନ୍ତି। ତ ନିହାତି ଭାବରେ ଇଏ ଗୋଟେ ଧର୍ମେନ୍ଦ୍ର ଦେଖନ୍ତୁ ଗୋଟେ ବଡ କଥା କୁହାହଉଛି କି ଯୋଉ ଷ୍ଟାଇଲ 9/11 ଆକ୍ରମଣ ହେଇଥିଲା, ସେଇ ଷ୍ଟାଇଲର ଆକ୍ରମଣ ଆମେରିକାରେ ଆକ୍ରମଣ, ଯେତେବେଳେ ଆମେରିକାରେ ଆକ୍ରମଣ ହେଇଥିଲା ସେତେବେଳେ ସାରା ବିଶ୍ୱକୁ ଦୋହଲେଇଥିଲା। ସେମିତି ଦେଖନ୍ତୁ ଆମେରିକା ଆଉ ବିଶ୍ୱର ଯୋଉ ଦୁଇ ଶକ୍ତିଶାଳୀ ରାଷ୍ଟ୍ର କୁହାହଉଛି, ଗୋଟେ ଥିଲା ଆମେରିକା ଗୋଟିଏ, ଆଉ ଗୋଟେ ହଉଛି ରଷିଆ। ତେଣୁ ଆମେରିକା ଉପରେ ସେତେବେଳେ ଯୋଉ ଆକ୍ରମଣ ହେଇଥିଲା, ଏବେ ପୁଣି ରଷିଆ ଉପରେ ସେ ଆକ୍ରମଣ। ରଷିଆର ସବୁଠୁ ବଡ କଥା ହଉଛି ରଷିଆର ଯୋଉ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ରଷିଆରେ ଯୋଉଭଳି ଭାବରେ ବର୍ତ୍ତମାନ ପାଇଁ ଯୋଉ ସ୍ଥିତି ଯୋଉ ଭଳିଆ ବ୍ୟବସ୍ଥା ରହିଛି, କିନ୍ତୁ ରଷିଆର ଯୋଉ ରାଡାର ରହିଛି, ଯୋଉ ମାନେ ଆପଣ କୁହନ୍ତୁ ଯୋଉ ଭଳିଆ ସିକ୍ୟୁରିଟି ସିଷ୍ଟମ ରହିଛି, ସେ ସିକ୍ୟୁରିଟି ସିଷ୍ଟମକୁ ଭେଦିକି ଡ୍ରୋନ୍ ଆଟାକ୍ କରିବା ନିହାତି ଭାବରେ ଗୋଟେ ବଡ ପ୍ରସଙ୍ଗ। ଆଉ ରଷିଆରେ ରଷିଆ ସରକାର ବା ପୁଟିନ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନିହାତି ଯୋଉ କୁହାଯାଉଛି ଆକ୍ରମଣ ପଛରେ ୟୁକ୍ରେନର ହାତ ରହିଛି, କାହିଁକିନା ଆପଣ ଦେଖନ୍ତୁ ଯେମିତି 2022ରୁ ଯେମିତି ଫୁଲ ଫ୍ଲେଜ ମାନେ ୱାର ଚାଲିଛି ରଷିଆ ଆଉ ୟୁକ୍ରେନ ମଧ୍ୟରେ ଯୋଉ ୱାର ଚାଲିଛି, ବିଭିନ୍ନ ସମୟରେ ଆପଣ ଯେମିତି କୁହନ୍ତୁ କ୍ରିମିଆକୁ ଯେମିତି ଆକ୍ରମଣ କରିଥିଲା, କ୍ରିମିଆ ଦଖଲ କରିଥିଲା, କିନ୍ତୁ ଆମେ ଚିତ୍ର ଦେଖେଇବା କି କେମିତି ଭାବରେ ଆକ୍ରମଣ ହେଇଛି। ଦେଖନ୍ତୁ ଇଏ ହଉଛି ସେଇ ଡ୍ରୋନ୍, ଏଇ ଡ୍ରୋନ୍ ଯେମିତି କେମିତି ଭାବରେ ସୁଉଚ୍ଚ ଅଟ୍ଟାଳିକାକୁ ହିଟ୍ କରୁଛି। ତ ଇଏ ନିହାତି ଭାବରେ ରଷିଆର ସିକ୍ୟୁରିଟି ସିଷ୍ଟମ ପ୍ରତି ଗୋଟେ ଥ୍ରେଟ୍, ସିକ୍ୟୁରିଟି ସିଷ୍ଟମ ପ୍ରତି ଗୋଟେ ଚ୍ୟାଲେଞ୍ଜ। ଆଉ ଇଏ ହଉଛି ଆକ୍ରମଣ ପରର ଦୃଶ୍ୟ, କୋଉଭଳି ଭାବରେ ଏଥିରେ ନିଆଁ ବା ବିସ୍ଫୋରଣ ପରର ଚିତ୍ର, ନିଆଁ ଧୂଆଁରେ ପୁରା ସାରା ଅଞ୍ଚଳ ଥରି ଉଠୁଛି। ଯଦିଓ କୁହାଯାଉଛି କି ଏଥିରେ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନି, କିନ୍ତୁ ଏତେ ବଡ ଅଟ୍ଟାଳିକାକୁ।
ରଷିଆର ସିକ୍ୟୁରିଟି ସିଷ୍ଟମକୁ ଭେଦିକି ମାନବ ବିହୀନ ଡ୍ରୋନ୍ ତାକୁ ହିଟ୍ କରିବା, ଇଏ ଗୋଟେ ବଡ ପ୍ରସଙ୍ଗ, ବଡ ପ୍ରସଙ୍ଗ। ଆଉ ନିହାତି ଭାବରେ କି ଏଇ ଯୋଉ କଥା ଆମେ ଆଲୋଚନା କରିବା କି ଆମେ ଦେଖେଇବା କି ଆଜିର ଆକ୍ରମଣ ଯୋଉଟା ହେଇଛି, ରଷିଆ ଉପରେ ଆକ୍ରମଣ କରିଛି ୟୁକ୍ରେନ, ଆଉ ଆମେ ଦେଖେଇବା କି 9/11 ଆକ୍ରମଣ ଯୋଉଟା ଆମେରିକା ଉପରେ ସେତେବେଳେ ଆକ୍ରମଣ ହେଇଥିଲା 2001 ମସିହାରେ, ତ ଯୋଉ 20 ବର୍ଷ 22 ବର୍ଷ ତଳେ ଯୋଉ ଆକ୍ରମଣ ହେଇଥିଲା, ପୁରା ସେମ୍ ଷ୍ଟାଇଲ। ଦୁଇଟି ଚିତ୍ର ଦେଖନ୍ତୁ, ଇଏ ହଉଛି 9/11 ଆମେରିକା ଉପରେ ହେଇଥିବା ଆକ୍ରମଣ, ଆଉ ଇଏ ହଉଛି ରଷିଆ ଉପରେ ଆଜିର ଆକ୍ରମଣ। ଦୃଶ୍ୟ ଯଦି ଆପଣ ଦେଖିବେ, ଦିଟା ସିମିଲାରିଟି ସମାନ ରହୁଛି, ସମାନ ଷ୍ଟାଇଲରେ ହମଲା। ଇଏ ବି ହଉଛି ଯୋଉ ୱାର୍ଲଡ ଟ୍ରେଡ ସେଣ୍ଟର କୁହାହଉଛି, ନ୍ୟୁୟର୍କ ସିଟିରେ ରହିଛି, ଆମେରିକା ରହିଥିଲା, ସେ ୱାର୍ଲଡ ଟ୍ରେଡ ସେଣ୍ଟର, ଯୋଉ ୱାର୍ଲଡ ଟ୍ରେଡ ସେଣ୍ଟର, ତା ଉପରେ ଦୁଇଟି ହମଲା କରିଥିଲା, ବଡ ଧରଣର ଆକ୍ରମଣ କରିଥିଲା ଅଲ କାଇଦା ଆତଙ୍କବାଦୀ ମାନେ କରିଥିଲେ, ଯୋଉଟା କି ଓସାମା ବିନ୍ ଲାଡେନଙ୍କ ନେତୃତ୍ୱରେ। ଆଉ ଇଏ ହଉଛି ରଷିଆର ସେ ଯୋଉ କଜାନ ସହରରେ ଥିବା ସୁଉଚ୍ଚ ଅଟ୍ଟାଳିକା, ଯୋଉଠି ଦେଖନ୍ତୁ ଡ୍ରୋନ୍ ସାହାଯ୍ୟରେ ହମଲା ହଉଛି। ତ ସିମିଲାରିଟି ପ୍ରାୟ ସମାନ। ଆମେ ଆଲୋଚନା କରିବା ଧର୍ମେନ୍ଦ୍ର କି ସେତେବେଳେ 9/11 ଆକ୍ରମଣ ବେଳେ କଣ।
ଅଜିତ, ଆମେ ଗୋଟେ ଜିନିଷ ଦେଖୁଛେ, ଦୁଇଟି ସୁଉଚ୍ଚ, ଗୋଟିଏ ହେଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟର ଏବଂ ଆଜି ଆମେ ଦେଖୁଛେ ଯେ କାଜାନର ସେଇ ସୁଉଚ୍ଚ ଅଟ୍ଟାଳିକା। ଦୁଇଟି ଜାଗାରେ ଆମେ ଦେଖୁଛେ ଗୋଟେ ଡ୍ରୋନ୍ ଆକ୍ରମଣ ହେଇଥିଲା ଏବଂ ଆଉ ଗୋଟେ ଥରେ ବିମାନ ଆକ୍ରମଣ ହେଇଥିଲା। ପାଖାପାଖି ସମାନ ଢଙ୍ଗରେ ଆକ୍ରମଣର ଯୋଜନା ହେଇଛି ଏବଂ ଦୁଇଟି ବଡ଼ ବଡ଼ ଅଟ୍ଟାଳିକାକୁ ଆଜି ଧ୍ୱଂସ କରିବା ପାଇଁ ଏ ପ୍ଲାନ୍ କହିପାରିବା ହେଇଛି। ଆମେ ଯେଉଁ ଦୁଇଟିର ସିମିଲାରିଟି, କିଛି ସେଭଳି ଲିଙ୍କ ରହିପାରେ କି ରହିଛି କି ସେମିତି?
ଦେଖନ୍ତୁ, ଆପଣ ଯଦି ଆମେ ଦୁଇଟି ସିମିଲାରିଟିଜ ଆମେ ଦୁଇଟି ଦେଖିବା, ସେତେବେଳେ ଏଇଟା ହଉଛି ଆଜିର ଆକ୍ରମଣ ହଉଛି ଡ୍ରୋନ୍ ଦ୍ୱାରା କରାଯାଇଛି, ମାନବ ବିଭିନ୍ନ ଡ୍ରୋନ୍ ଗଲା, ହିଟ୍ କଲା, ସେଥିରେ ଆପଣଙ୍କର କୌଣସି ଯିଏ ଆଟାକର ସେମାନଙ୍କର କୌଣସି କ୍ଷତି ହେଇନି। କିନ୍ତୁ ଆପଣ ଯଦି 9/11 ଆକ୍ରମଣ କଥା କହିବେ, ସେତେବେଳେ ସେମାନେ ପ୍ଲେନ୍, ଯାତ୍ରୀବାହୀ ପ୍ଲେନକୁ ହାଇଜାକ୍ କରିଥିଲେ, ଅଲ କାଇଦା ଟେରୋରିଷ୍ଟ ମାନେ ହାଇଜାକ୍ କରିଥିଲେ। ଚାରିଟି ଯୋଉ ହଉଛି ଯାତ୍ରୀବାହୀ ବିମାନକୁ ସେମାନେ ହାଇଜାକ୍ କରିଥିଲେ। ସେଟା ହଉଛି 9/11 2001 ମସିହା 9/11ରେ। ଆଉ ସେତେବେଳେ ଯୋଉଟା କି ଆମେରିକାର ବିଶ୍ୱାସ ବାହାରେ ଥିଲା, ଆମେରିକାର କଳ୍ପନା ବାହାରେ ଥିଲା, ଏମିତି ଆମେରିକା ଛାତି ଭିତରେ ଏମିତି ଆକ୍ରମଣ ହେବ କେବେ ହୁଏତ ସେ କେବେ ଆମେରିକା ଭାବି ନଥିବ। ସେତେବେଳେ ରାଷ୍ଟ୍ରପତି ଥିଲେ ଜର୍ଜ ବୁଶ ଥିଲେ, ଯେତେବେଳେ ରାଷ୍ଟ୍ରପତି ଥିଲେ ସେତେବେଳେ, ଯେତେବେଳେ କି ସେ ଗୋଟେ କୌଣସି ଏକ କାର୍ଯ୍ୟକ୍ରମରେ ଥିଲା, ସେ 9/11 2001 ମସିହା 9/11ରେ ହେଇଥିଲା, ସେପ୍ଟେମ୍ବର 9 ତାରିଖରେ ହେଇଥିଲା। ଇଏ ହଉଛି ସେଇ ସମୟର ଚିତ୍ର। ଦେଖନ୍ତୁ କିଭଳି ଭାବରେ ୱାର୍ଲଡ ଟ୍ରେଡ ସେଣ୍ଟର ଯୋଉ ହଉଛି ଆମେରିକାର ନ୍ୟୁୟର୍କ ସିଟିରେ, ସେତେବେଳେ କେମିତି ଯୋଉ ବିମାନ ହାଇଜାକ୍ କରିନେଇଥିଲେ, ଯୋଉ ବିମାନକୁ ଆତଙ୍କବାଦୀ ମାନେ, ସେମାନେ ଏଇ ୱାର୍ଲଡ ଟ୍ରେଡ ସେଣ୍ଟରକୁ ହିଟ୍ କରିଥିଲା ସେ ବିମାନ। ଦେଖନ୍ତୁ, ଆଉ ଇଏ ହଉଛି ସେତେବେଳେ କଣ, ଆପଣ ଯଦି ମୁଁ କହିବି, ସେତେବେଳେ ହଉଛି ଦୁଇଟି ଆକ୍ରମଣ ହେଇଥିଲା ୱାର୍ଲଡ ଟ୍ରେଡ ସେଣ୍ଟର ଉପରେ, ଦୁଇଟି ଆକ୍ରମଣ ହେଇଥିଲା, ସେ ଦୁଇଟି ଆକ୍ରମଣ ନ୍ୟୁୟର୍କ ସିଟି ଭିତରେ। ସେତେବେଳେ ଯୋଉ ଆପଣ କହିବେ କି ସେତେବେଳେ ଯୋଉ ଆକ୍ରମଣ କରିଥିଲେ ସେମାନେ ଚାରିଟି ପ୍ଲେନକୁ ହାଇଜାକ୍ କରିଥିଲେ। ସେତେବେଳେ ମାନେ କିଛି ମିନିଟ ବ୍ୟବଧାନରେ ଚାରିଟି ପ୍ଲେନ। ପ୍ରଥମ ପ୍ଲେନ ସେମାନେ ହାଇଜାକ୍ କରିଥିଲେ ସକାଳ ପ୍ରାୟ କୁହାହଉଛି 8ଟା 15 ମିନିଟରେ, ତାପରେ 5 ମିନିଟ ପରେ ଆଉ ଗୋଟେ ପ୍ଲେନ ସେମାନେ ହାଇଜାକ୍ କରିଥିଲେ। ତ ପ୍ରଥମ ଯୋଉ ପ୍ଲେନ ହାଇଜାକ୍ କରିଥିଲେ ସେମାନେ, ସେ ପ୍ଲେନଟି ଆପଣଙ୍କର ଯାଉଥିଲା ବୋଷ୍ଟନରୁ ଲସ୍ ଆଞ୍ଜେଲସ୍ ଯାଉଥିଲା। ସେଥିରେ ପାଖାପାଖି 51 ଜଣ ଯାତ୍ରୀ ଥିଲେ, ସେଥିରେ 9 ଜଣ କ୍ରିଉ ମେମ୍ବର ଥିଲେ। ତା ସହିତ ସେ ଯୋଉ ଅପହରଣକାରୀ ଥିଲେ, ଅପହର୍ତ୍ତା ଆକ୍ରମଣ ଆତଙ୍କବାଦୀ ମାନେ, ସେମାନେ 5 ଜଣ ଆକ୍ରମଣକାରୀ ଥିଲେ। ତେଣୁ ସେ 4-5 ମିନିଟ ପରେ ବା 4-5 ମିନିଟ ପରେ 8ଟା 20 ପାଖାପାଖି ଆଉ ଗୋଟେ ପ୍ଲେନକୁ ସେମାନେ ହାଇଜାକ୍ କରିନେଇଥିଲେ। ଆଉ ଯେ ସେଇ ଯୋଉ ପ୍ଲେନ ଥିଲା, ସେ ଫ୍ଲାଇଟ୍ ଥିଲା 77, ସେ ପ୍ଲେନଟି ଆପଣଙ୍କର ଡୁଲେସରୁ ଯାଉଥିଲା, ୱାସିଂଟନ ଡିସି ଯାଉଥିଲା, ସେଥିରେ ଯାଉଥିଲା। ସେଥିରେ ଆପଣଙ୍କର 5 ଜଣ ଆତଙ୍କବାଦୀ ଥିଲେ, ଅପହରଣକାରୀ ଥିଲେ। ତ ସେମାନଙ୍କ ଯୋଉ ତାପରେ ତାର କିଛି ସମୟ ପରେ ସେମାନେ ଆଉ ଗୋଟେ ପ୍ଲେନକୁ ହାଇଜାକ୍ କରିଥିଲେ। ଏମିତି ଚାରିଟି ପ୍ଲେନକୁ ସେମାନେ ହାଇଜାକ୍ କରିଥିଲେ। ୱାର୍ଲଡ ଟ୍ରେଡ ସେଣ୍ଟର ଉପରେ ଦୁଇଟି ସେମାନେ ଆଟାକ୍ କରିଥିଲେ, ଦୁଇଟି ପ୍ଲେନକୁ ସେମାନେ ବ୍ଲାଷ୍ଟ କରିଥିଲେ ଅପହରଣକାରୀ। ଆଉ ଗୋଟିଏ ହେଲା ଆପଣଙ୍କର ୱାସିଂଟନ ଡିସି ଯୋଉ ପେଣ୍ଟାଗନ ବାହାରେ ଗୋଟେ ସେମାନେ କ୍ରାସ୍ କରିଥିଲେ। ଆଉ ଗୋଟେ ଚତୁର୍ଥ ଯୋଉ ପ୍ଲେନ ଥିଲା, ସେ ପେନ୍ସିଲଭେନିଆର ଗୋଟେ ଖୋଲା ଜାଗାରେ ସେ ପ୍ଲେନକୁ ଖସିଥିଲା। ତ
ଅଜିତ, ଆମେ ଆଉ ଗୋଟେ ଚିତ୍ର ଦେଖୁଛେ। ଆପଣ ଟ୍ୱିନ୍ ଟାୱାର କଥା କହୁଛେ, ତାକୁ ଟ୍ୱିନ୍ ଟାୱାର ଭାବରେ ମଧ୍ୟ ଜଣାଶୁଣା, କାହିଁକିନା ୱାର୍ଲଡ ଟ୍ରେଡ୍ ସେଣ୍ଟର।
ଏକ୍ଜାକ୍ଟଲି,
ପ୍ରଥମେ ଯେତେବେଳେ ଗୋଟେ ବିମାନ ମାଡ଼ ହଉଛି, ସମସ୍ତେ ସ୍ତବ୍ଧ ହଉଛନ୍ତି, କାହିଁକିନା ଆମେରିକାର ଛାତିରେ ବିମାନ ଆସିକି ଆଟାକ୍ କରିବା ନିହାତି ଗୋଟେ ସବୁଠୁ ବଡ଼ କଥା। ତାର କିଛି ମିନିଟ୍ ପରେ ପୁଣି ସମାନ ଢଙ୍ଗରେ ଆଉ ଗୋଟେ ବିମାନ ଆସି ଆଟାକ୍ କରୁଛି। ତ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିବା ଆମେରିକାକୁ ଚ୍ୟାଲେଞ୍ଜ ଦେବା ଭଳି ଥିଲା ଏବଂ ଆଜି ଆମେ ଦେଖୁଛେ ପୁଣି ରୁଷିଆ ଉପରେ ସେଇଭଳି ଗୋଟେ ଆକ୍ରମଣ କରାଯାଉଛି। ୟୁକ୍ରେନ ଆସି ଡ୍ରୋନ୍ ଆକ୍ରମଣ ହେଉଛି, ପୁଣି ରୁଷିଆ ଉପରେ ଚ୍ୟାଲେଞ୍ଜ ହେଉଛି। ବର୍ତ୍ତମାନ ସ୍ଥିତିରେ ରୁଷିଆ ପୁଣି ଏକ ଘଟଣା ପରେ ନିହାତି ଉଗ୍ର ହେବା ଆରମ୍ଭ କରିବ।
ନିହାତି ଭାବରେ ଦେଖନ୍ତୁ, ରଷିଆ କେବେ ହେଲେ ଚୁପ୍ ବସିବନି। ଆଜି ଆକ୍ରମଣ ୟାର ତାର ଗୋଟେ ବଡ କ୍ଷତି ହେଇଛି ଦୁଇ ଦୁଇ, ଯଦିଓ ବର୍ତ୍ତମାନ ସୁଦ୍ଧା ମୃତାହତ କିମ୍ବା କ୍ଷୟକ୍ଷତିର ସୂଚନା ଆସିନି, କିନ୍ତୁ କୁହାଯାଉଛି ଅନେକ କ୍ଷତି ହେଇଥିବ, ମୃତାହତ ହେଇଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଭାବରେ କ୍ରେମଲିନ କୌଣସି ସୂଚନା ଦେଇନି। ତ ୟା ପରେ ଚୁପ୍ କେବେ ବି ବସିବନି ରଷିଆ, କାହିଁକିନା ରଷିଆ ଯେତେବେଳେ ବି ଆପଣ ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ବି କୌଣସି ଡ୍ରୋନ୍ ଆକ୍ରମଣ, ଛୋଟ ବଡ ଡ୍ରୋନ୍ ଆକ୍ରମଣ ହେଇଛି କି ବି ଉପରେ କି ପକ୍ଷରୁ ହେଇଛି, କ୍ରେମଲିନ ଉପରେ, ମସ୍କୋ ଉପରେ ହେଇଛି, ସେତେବେଳେ ସେ ତା ଜବାବରେ, ପ୍ରତି ଜବାବରେ ବଡ ଧରଣର ହମଲା କରିଛି ୟୁକ୍ରେନର ବିଭିନ୍ନ ସହରରେ ଆପଣ ବହୁ ଜନଜୀବନ ନଷ୍ଟ କରିଛି। ତ ୟା ନିହାତି ଭାବରେ ଯାହା ସୂଚନା ମିଳୁଛି କି ଇଣ୍ଟରନ୍ୟାସନାଲ ମିଡିଆ ଯାହା ଚର୍ଚ୍ଚା ହଉଛି, ତ ୟା ଭିତରେ ରଷିଆ ମଧ୍ୟ ଶତାଧିକ ଡ୍ରୋନକୁ ୟୁକ୍ରେନ ମାଟିକୁ ପଠେଇ ସାରିଲାଣି। ୟୁକ୍ରେନ ତାର ଯୋଉ କୁହାହଉଛି, ତାର ଯୋଉ ଲୁହାନ୍ସ, ଡୋନେସ୍କ, ଆପଣ ଜାପୋରଜିଆ, ସେ ଯୋଉ ଯୋଉ ସହରକୁ କବ୍ଜା କରିଛି ଯୁଦ୍ଧ ଭିତରେ, ସେଇ ସହରରେ ବିଭିନ୍ନ ଅଞ୍ଚଳ ପାଖକୁ ଲାଗିଥିବା, ଯୋଉଟା କି ବର୍ତ୍ତମାନ ପାଇଁ ୟୁକ୍ରେନର ଦଖଲରେ ଅଛି, ଯୋଉ ତା ନିଜର ସହର ଅଛି, ସେଥିରେ ସେ ନିହାତି ଭାବରେ ଆକ୍ରମଣକୁ ଜୋରଦାର କରିବ। ସେ କେବେ ବି ଚୁପ୍ ବସିବନି। ତେଣୁ ଏଇ ଆକ୍ରମଣ ଗୋଟେ ବଡ ପ୍ରଶ୍ନ। ତେଣୁ ଗତକାଲି ଦେଖନ୍ତୁ, ରଲିସ୍ ସହର ଯୋଉ ଥିଲା, ମାନେ କାହିଁକିନା ଆପଣ ଦେଖନ୍ତୁ, ଗତ 2 ଦିନ ଭିତରେ ଗୋଟେ ରଷିଆ ପ୍ରତି ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି ୟୁକ୍ରେନ। ଆଜି ହଉଛି ଆପଣଙ୍କର କଜାନ ସହରରେ କରିଛି, କାଲି ଆପଣ ରଲିସ୍ ସହରରେ କରିଥିଲା, ଯୋଉଠିକି ସେ ଆକ୍ରମଣ କରିଥିଲେ, ସେଥିରେ 6 ଜଣଙ୍କର ମୃତ୍ୟୁ ହେଇଥିଲା, ଯୋଉଥିରେ କିଛି ଛୁଆ ଅଛନ୍ତି ମଧ୍ୟ କୁହାଯାଉଛି। ତ ନିହାତି ଭାବରେ ଏଇ ଦୁଇଟି ଘଟଣା ରଷିଆକୁ ଗୋଟେ ବଡ ଧରଣର ଟେନସନ ହେଇଥିବ। ରଷିଆର ସୁରକ୍ଷା ସିଷ୍ଟମ ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ ବି ଉଠଉଛି। ଯୋଉ
ଅଜିତ, ଆଉ ଗୋଟେ କଥା ଆମେ ଦେଖିବା, ଆପଣ ଯେମିତି ଆକ୍ରମଣର କଥା କହିଲେ, ଗତକାଲି ମଧ୍ୟ ରୁଷର କୁର୍ସ୍କ ସହରରେ ଆକ୍ରମଣ ହେଇଥିଲା। ରୁଷ ଉପରେ ବାରମ୍ବାର ବର୍ତ୍ତମାନ ଆକ୍ରମଣ ବଢୁଛି। କିଛି ଦିନ ନିରବତା ପରେ ବର୍ତ୍ତମାନ ଯେତେବେଳେ ଏ ଆକ୍ରମଣର ସଂଖ୍ୟା ବଢୁଛି, କେଉଁଠି ନା କେଉଁଠି ପୁଣି ସେ ଯୁଦ୍ଧର ସ୍ଥିତି ଆସିବ, ପୁଣି ଆକ୍ରମଣ ପ୍ରତି ଆକ୍ରମଣ ଚାଲିବ ଏବଂ ସେଠି ଯେଉଁମାନେ ଜନତା ରହିଛନ୍ତି ତାଙ୍କ ପାଇଁ ମଧ୍ୟ ସୁରକ୍ଷାର ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି ସେଠି।
ଦେଖନ୍ତୁ ଧର୍ମେନ୍ଦ୍ର, ଆପଣ ଯଦି ଦେଖିବେ, ପାଷ୍ଟ 2 ବର୍ଷରୁ ଅଧିକ ସମୟ ହେଲାଣି। 2022ରେ ଏଇ ଯୁଦ୍ଧର ଆରମ୍ଭ ହେଇଥିଲା। 2022 ଫେବୃଆରୀରେ ଯୁଦ୍ଧ ରଷିଆ ୟୁକ୍ରେନ ଉପରେ ଯୁଦ୍ଧ ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ କୁହାଯାଉଥିଲା ସେତେବେଳେ କିଛି ଦିନ ଭିତରେ ହୁଏତ ରଷିଆ ପୁରା ୟୁକ୍ରେନକୁ ଦଖଲ କରିନେଇଯାଇପାରେ, ତାପରେ ଦଖଲ କରିନେଇପାରେ। ଆମେ ସେଇ ବିଷୟରେ ଆଲୋଚନା କରିବା, କିନ୍ତୁ ଆମେ ଗୋଟେ ଚିତ୍ର ଦେଖିବା ଟିକେ ଏଲଇଡି ମାଧ୍ୟମରେ। ଇଏ ହଉଛି ଦେଖନ୍ତୁ ପଞ୍ଚମ, ଯୋଉ କୁହାହଉଥିଲା 8ଟି ଡ୍ରୋନରେ ଯୋଉ ହମଲା କରାଯାଇଛି, ଇଏ ହଉଛି ପଞ୍ଚମ ଡ୍ରୋନ। ଇଏ ହଉଛି ସେଇ ଜାଗା ଯୋଉ ସୁଉଚ୍ଚ ଅଟ୍ଟାଳିକା ଦେଖନ୍ତୁ କଜାନ ସହରର। ଇଏ ଆଉ ଏକ ସୁଉଚ୍ଚ ଅଟ୍ଟାଳିକା ଯୋଉଠି ଡ୍ରୋନ ହିଟ୍ କରିଛି, ୟୁକ୍ରେନର ଡ୍ରୋନ ହିଟ୍ କରିଛି। ପୁରା କ୍ଷିପ୍ର ଗତିରେ ୟୁକ୍ରେନ ଦେଖନ୍ତୁ ଡ୍ରୋନ ଆସୁଛି ଆଉ ସିଧା ସିଧା ହଉଛି। ଦେଖ, ଇଏ ହଉଛି ସେ ଯୋଉ ଗତକାଲିର ଯୋଉ ଆକ୍ରମଣ, ଇଏ ହଉଛି ସେଇଭଳି ଢଙ୍ଗରେ କାଲି ହେଇଥିଲା ଆକ୍ରମଣ, ଆଜି ମଧ୍ୟ ସେମିତି ଆକ୍ରମଣ ହେଇଛି। ରଲିସ୍ ସହର କାଲି ହେଇଥିଲା, ଆଜି ହଉଛି ୟୁକ୍ରେନର କଜାନ ସହର। ତ ନିହାତି ଭାବରେ ଇଏ ଗୋଟେ ବଡ ପୁରା ବିଶ୍ୱକୁ ଏଇ ଘଟଣା ଦୋହଲେଇ ଦେଇଛି। ମାନେ ୟୁକ୍ରେନ ଭଳିଆ ଗୋଟେ ସହର, ଯୋଉ ଛୋଟିଆ ସହର କୁହାହଉଛି, କାଲି ହେଇଥିଲା ମିସାଇଲ ଆଟାକ୍, ଆଜି ହଉଛି ଡ୍ରୋନ ଆଟାକ୍। ଆକାଶ ମାର୍ଗରୁ ହିଁ ୟୁକ୍ରେନ ରଷିଆକୁ ଚ୍ୟାଲେଞ୍ଜ ଦଉଛି। ଆକାଶ କିଛି ଦିନ ନିରବତା ପରେ ଇଏ ହଉଛି ବଡ ଧରଣର ହମଲା ରୁଷ ଉପରେ ହେଇଛି କରିଛି। ରଲିକ୍ ସହରରେ ମିସାଇଲ ଆଟାକ୍ କରିଥିଲା, ଆଜି ହଉଛି କଜାନ ସହର ଉପରେ ଡ୍ରୋନରୁ ହମଲା। ନିହାତି ଭାବରେ ଇଏ ହଉଛି ପୁଟିନଙ୍କ ମୁଣ୍ଡ ବ୍ୟଥାର କାରଣ ବଢେଇ ଦେଇଥିବ।
ଅଜିତ, ଆଉ ଗୋଟେ କଥା ଆମେ ଯଦି ଦେଖିବା, ଆକ୍ରମଣକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସିଲାଣି। ରୁଷ ମଧ୍ୟ ଆକ୍ରମଣ ପ୍ରତି ଆକ୍ରମଣର ପର୍ବ ଚାଲିବ, କିନ୍ତୁ ସବୁଠୁ ବଡ଼ କଥା ରୁଷିଆର କଣ ପଦକ୍ଷେପ ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।